କରୋନା କାଳରେ ମନେ ରହିବ ଡାକ୍ତରବାବୁଙ୍କ ମହାନତା। କରୋନାରେ ମୃତ୍ୟୁ ପରେ ଆସିଲେନି ପରିବାର କି ରକ୍ତ ସମ୍ପର୍କୀୟମାନେ। ଶେଷରେ ପିପି କିଟ୍ ପିନ୍ଧି ଡାକ୍ତର କଲେ ଅନ୍ତିମ ଶବ ସତ୍କାର। ଏସି ରୁମ୍ରେ ବସି ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରବାବୁଙ୍କ ଏଭଳି କାର୍ଯ୍ୟ ଦେଖି ତାଜୁବ ହୋଇଗଲେ ସ୍ଥାନୀୟ ଲୋକେ। ପଦ୍ମପୁର ବୁକୁରମୁଣ୍ଡା ଅଞ୍ଚଳର ଭଗବାନ ମରେଇ ନାମକ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭଗବାନଙ୍କ ମୃତ୍ୟୁ ପରେ କରୋନା ଭୟରେ ସାହି ପଡ଼ିଶା କେହି ପାଖେ ପଶିଲେନି। ଏନେଇ ପାଇକମାଲ ବ୍ଲକ କର୍ତ୍ତୃପକ୍ଷ ଏବଂ ବୁକୁରମୁଣ୍ଡା ସିଏଚ୍କୁ ଖବର ଦିଆଯାଇଥିଲା। ତତ୍କ୍ଷଣାତ୍ ସିଏଚ୍ସିର ଡାକ୍ତର ସୁଦୀପ୍ତ କୁମାର ସାହୁ ସାଙ୍ଗର ଜଣେ କର୍ମଚାରୀଙ୍କୁ ଧରି ମୃତକଙ୍କ ଘର ଦୁଆରେ ପହଞ୍ଚିଥିଲେ। ଏଥିସହ ବ୍ଲକ ପ୍ରଶାସନର ଉପସ୍ଥିତିରେ କରୋନା ମୃତକଙ୍କ ଶବ ସତ୍କାର କରିଥିଲେ ଡାକ୍ତର ବାବୁ।
ପାଇକମାଲ ବ୍ଲକର ଲହଙ୍ଗୀର ଗ୍ରାମରେ ଭଗବାନ ମରେଇଙ୍କ କୋଭିଡ ପଜିଟିଭ ମୃତ୍ୟୁବରଣ କରିବା ଖବର ଆମେ 6ଟାରେ ପାଇଲୁ। ତାଙ୍କ ଶବ ସତ୍କାର ପାଇଁ କେହି ନ ବାହାରିବାରୁ 6ଟା 45ରେ ଆମ୍ବୁଲାନ୍ସ ଧରି ଲହଙ୍ଗୀର ଗ୍ରାମରେ ତାଙ୍କ ଘରେ ପହଞ୍ଚିଲୁ। ମୁଁ ନିଜେ ମାନବିକତା ଦୃଷ୍ଟିକୋଣରୁ ମୁଁ ନିଜେ ପିପିଇ ପିନ୍ଧି ଶବକୁ ଆମ୍ବୁଲାନ୍ସରେ ନେଇ ଶବ ସତ୍କାର ପାଇଁ ଯାଉଥିବା ରାସ୍ତାରେ ଗାଡ଼ି ଭାସିଗଲା। ଗାଡ଼ି ଭାସିଗଲା ସମୟରେ ତାଙ୍କ ଘର ଲୋକ ଚାଲି ଆସିଲେ। ମୋ ଡ୍ରାଇଭର ମୁଁ ବହୁତ କଷ୍ଟରେ ଗାଡ଼ିକୁ ବ୍ୟାକ୍ କରି ପୁଣି ତାଙ୍କ ଘରକୁ ଆଣିଲୁ। ଆଉ ଗୋଟେ ଜାଗା ଶବ ସତ୍କାର ପାଇଁ ସ୍ଥିର କରାହେଲା, କିନ୍ତୁ ସେହି ସମୟରେ ତାଙ୍କ ଘର ଲୋକେ ସତ୍କାର ପାଇଁ ରାଜି ହେଲେନି। ମୁଁ ବାଧ୍ୟ ହୋଇ ପ୍ରଶାସନକୁ ଜଣାଇଲି। ପ୍ରଶାସନରୁ ABDO Bhishmadev Majhi, GPO Anil Panigrahi ଆସି ସମସ୍ତେ ବୁଝାସୁଝା କଲୁ। ବୁଝାସୁଝା କରିବା ପରେ ତାଙ୍କ ନାବାଳିକା ଝିଅ ଟେଭା ମରେଇ ଏବଂ ତାଙ୍କ ବାପା ଭଗବାନ ମରେଇ ମିଶି ଆମେ ଶବ ସତ୍କାର କଲୁ। ମାନବିକତା ଦୃଷ୍ଟିକୋଣରୁ ମୁଁ ପିପି କିଟ୍ ପିନ୍ଧି ଶବ ସତ୍କାର କରିପାରି ସେଥିପାଇଁ ଶବ ସତ୍କାର କଲି ଏବଂ ଶବ ସତ୍କାର କରିବାରେ ମୋତେ କୌଣସି ପ୍ରକାର ବାଧା ସୃଷ୍ଟି କଲାନି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନବିକତା ଦୃଷ୍ଟିକୋଣରୁ ପାଖକୁ ନଗଲେ ମଧ୍ୟ ସମସ୍ତେ ସାହାଯ୍ୟ କରିବା କଥା, ବିପଦ ସମୟରେ ତାଙ୍କୁ ଧୈର୍ଯ୍ୟ ଦେବା କଥା। ଏହି ସନ୍ଦେଶଟି ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ଭବିଷ୍ୟତରେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କରୋନାର ମୁକାବିଲା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ବାସ୍ତବରେ ବର୍ତ୍ତମାନର ଜୀବନ ମରଣ ଭିତରେ ଡାକ୍ତରମାନେ ନିଜ ଜୀବନକୁ ପଛରେ ପକାଇ ଆମମାନଙ୍କ ସେବା ଜାରି ରଖିଛନ୍ତି। ସେଥିପାଇଁ ତ ଲୋକେ କହନ୍ତି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।